ଜୟ ଶ୍ରୀରାମ। ଦୀର୍ଘ 500 ବର୍ଷର ଅପେକ୍ଷା ପରେ ଅଯୋଧ୍ୟାରେ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଇଛି। ଆଜି ପ୍ରାଣ ପ୍ରତିଷ୍ଠା ଉତ୍ସବ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଦୀର୍ଘ 500 ବର୍ଷର ଅପେକ୍ଷା ପରେ ଆମେ ଆଜି ପ୍ରଭୁ ଶ୍ରୀରାମଙ୍କୁ ପାଖରେ ପାଇଛୁ। ଆଜି ପ୍ରଭୁ ଅଯୋଧ୍ୟାରେ ବିରାଜମାନ କରିଛନ୍ତି। ଆଜି ପ୍ରଭୁ ଶ୍ରୀରାମଙ୍କର ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଉତ୍ସବ। ସାରା ବିଶ୍ୱ ଆଜି ଦେଖୁଛି, ଭାରତରେ ଯେଉଁ ଆଧ୍ୟାତ୍ମିକ ପରମ୍ପରା ଥିଲା, ସେ ପରମ୍ପରାରେ ଆଜି ଶ୍ରୀ ରାମଚନ୍ଦ୍ର ସତରେ ଏ ଭାରତର ବୋଲି ଆଜି ପ୍ରମାଣିତ କଲେ। ସେଇଥିପାଇଁ ତ ଆଜି ସେଇ ଜିନିଷକୁ, ସେ ପ୍ରତୀକ୍ଷିତ ମୁହୂର୍ତ୍ତକୁ ଉଜ୍ଜୀବିତ କରିବା ପାଇଁ ଆନନ୍ଦପୁର ବ୍ଲକର ବେଲଦା ଗ୍ରାମରେ ଆଜି ଏକ ଭବ୍ୟ ସମାରୋହ ପାଳନ କରାହେଉଛି, ଯେଉଁଥିରେ କି ଏଠି ଅସଂଖ୍ୟ ଶ୍ରଦ୍ଧାଳୁ, ଏ ଗ୍ରାମର ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଭକ୍ତି ଭାବ ହେଇଛନ୍ତି। ସମସ୍ତେ ଆଜି ଦୀପଦାନ କରିଛନ୍ତି, ସେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିଛନ୍ତି। ମା ମାଉସୀଙ୍କର ହୁଳୁହୁଳି ଶବ୍ଦରେ ଗଗନ ପବନ ପ୍ରକମ୍ପିତ ହେଉଛି। ସିଧାସଳଖ କଥା ହେବା, ଯିଏ ଅଛନ୍ତି ଭକ୍ତ, କ'ଣ କହୁଛନ୍ତି ଆଜିକାର ଏ ଭବ୍ୟ ସମାବେଶକୁ ନେଇ। ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ।
ସ୍ୱାଗତ, welcome. ମୁଁ ପ୍ରଥମେ କହିବି, ଆମ ଗାଁର ଏଇ ଯେଉଁ ରାମ ପ୍ରତିଷ୍ଠା ଆଜି ଉତ୍ସବ, ରାମଲୀଳା, ଯାହା ହଉ ତାକୁ ଆମେ ଧନ୍ୟବାଦ କହି ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଅଯୋଧ୍ୟାରେ ରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ, ଆଜି ବେଲଦା ଗ୍ରାମରେ ସେଇ ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ପାଳନ କରିଛନ୍ତି ମା ମାନେ। ଶଙ୍ଖ ହୁଳୁହୁଳି ନାଦରେ ବେଲଦା ଗ୍ରାମ କମ୍ପି ଉଠୁଛି। ଆପଣମାନେ ଶୁଣିପାରୁଥିବେ କେତେ ଖୁସି, ହସ ଖୁସିରେ କୁନି କୁନି ଛୁଆଠୁ ଆରମ୍ଭ କରିକି ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଧ୍ୟାନମଗ୍ନ ହୋଇପଡ଼ିଛନ୍ତି ପ୍ରଭୁ ଶ୍ରୀରାମଙ୍କର ଗୁଣଗାନ କରି। ମା, କେମିତି ଲାଗୁଛି ଆପଣଙ୍କୁ ଏଇ ପରିବେଶ?
ବହୁତ ଖୁସି ଲାଗୁଛି।
ପ୍ରଭୁ ଶ୍ରୀରାମଙ୍କୁ 500 ବର୍ଷ ପରେ ଭାରତ ପାଇଛି, ଅଯୋଧ୍ୟାରେ ଆଜି ପ୍ରାଣ ପ୍ରତିଷ୍ଠା ହେଉଛି।
ଆଜ୍ଞା।
କଣ କହିବେ ଆପଣ?
ଆମେ ବହୁତ ଖୁସି ଅଛୁ ଆଉ ସମସ୍ତେ ମା ମାନେ ଆସିକି ଦୀପଦାନ କରୁଛୁ।
ଆଜି ବେଲଦା ଗ୍ରାମରେ ପ୍ରଭୁ ଶ୍ରୀରାମ ବିରାଜମାନ କଲା ଭଳିଆ ଲାଗୁଛି, ଆପଣମାନେ ସମସ୍ତେ ଦୀପଦାନ କରିଛନ୍ତି। କେମିତି ଲାଗୁଛି ଏଠିକାର ପରିବେଶ?
ଏଠି ପରିବେଶ ଆମକୁ ବହୁତ ଭଲ ଲାଗୁଛି। ଆଉ 2 ବର୍ଷ ଆମର 500 ବର୍ଷ ଧରି ଆମର ଯୋଉ ପାଳନ ଶ୍ରୀରାମ ମନ୍ଦିର ଯୋଉ ହଉଛି, ଆଉ ଆମେ ବହୁତ ଭଲ ଲାଗୁଛି। ଆମେ ଯେମିତି ଦୀପ ଜାଳିଛୁ, ଆମେ ସବୁ ମା ଭଉଣୀ ମାନେ ଆସିକି ବସିକି ଦୀପ ଜାଳୁଛୁ, ଆମକୁ ବହୁତ ଭଲ ଲାଗୁଛି। ଆଗକୁ ଆମର ପୂର୍ଣ୍ଣିମା ଆସୁଛି, ଆମେ ବହୁତ ପୂର୍ଣ୍ଣିମାକୁ ଉତ୍ସବକୁ ମାନିବାକୁ ପଡ଼ିବ, ଆମେ ବହୁତ ମାନୁଛୁ।
ଆମ ଗାଁ ଆଜି ବହୁତ ଖୁସି ଲାଗୁଛି। ଆଗକୁ ଆମର ପୂର୍ଣ୍ଣିମା ଅଛି, ଆମେ ଏଇଥିରେ ବହୁତ ଖୁସି ଅଛୁ। ଆମ ରାମ ଅଭିଷେକ ପାଇଁ ଆମ ରାମକୁ ପୂଜା କରୁଛୁ। ମା ଭଉଣୀମାନେ ସମସ୍ତେ ଦୀପ ଜାଳିକି ବସିଛନ୍ତି ଆଉ ଆମକୁ ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ଆମେ ଉନ୍ମାଦନା ଦେଖୁଛୁ ସମସ୍ତଙ୍କ ମନରେ। ପ୍ରଭୁ ଶ୍ରୀରାମଙ୍କ ପ୍ରତି ଯେଉଁ ଭକ୍ତି ଅଛି, ସେ ଭକ୍ତି ଭାବନାକୁ ଆମେ ଦେଖୁଛୁ। ଏ କୁନି କୁନି ଛୁଆମାନେ ଯେଉଁମାନେ ଆଜି କିଛି ଜାଣିନାହାନ୍ତି କିନ୍ତୁ ଦୀପଦାନ କରୁଛନ୍ତି, କ'ଣ ପାଇଁ? ସେମାନଙ୍କ ମନ ଭିତରେ ଏ ଯେଉଁ ଭାବନା ଆସିଛି, ଏ ଭକ୍ତି ଭାବନା ଆସିଛି, ସେ ଭକ୍ତି ଭାବନାକୁ ଜୟ ଜୟକାର କରି ଆଜି ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବରେ ଯୋଗଦାନ ଦେଇଥିବାରୁ ଆଉ ଏବେ ବେଲଦା ଗ୍ରାମର ସମସ୍ତ ଅଧିବାସୀମାନେ ନିଶ୍ଚିତ ଭାବେ ନିଜ ଜୀବନକୁ ଧନ୍ୟ ମନେ କରିଛନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।